ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟିରେ ଯକ୍ଷ୍ମା ରୋଗର ଚିକିତ୍ସା ଶୁଭାରମ୍ଭ ସହିତ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଯକ୍ଷ୍ମା ଦିବସ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ 20ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଭିଙ୍ଗାରପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ପଦ୍ମିନୀ ମ୍ୟାଡ଼ାମଙ୍କ ସହିତ ସାଗର ମଲ୍ଲିକ, ରାକେଶ ରାଉତ ଏବଂ ଆଶା ଦିଦି ରଶ୍ମିତା ବେହେରାଙ୍କ ଦ୍ୱାରା ମାଇକିଂ ଦ୍ୱାରା ପ୍ରଚାର କରି ଲୋକମାନଙ୍କୁ ସଚେତନ କରାଇଥିଲେ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ନୂଆ ରୋଗୀଙ୍କୁ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ କକ୍ଷରେ ଚିକିତ୍ସା କରାଯାଇ ଔଷଧ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ସିଡିଏମ୍ଓଙ୍କ କର୍ମଚାରୀଙ୍କ ସହିତ ସୁପରଭାଇଜରଙ୍କ ମଧ୍ୟରେ ବୈଠକ କରାଯାଇ ଯକ୍ଷ୍ମା ଉପରେ ଶପଥପାଠ କରାଯାଇଥିଲା ଯେ ଆମେମାନେ 2025 ସୁଦ୍ଧା ଯକ୍ଷ୍ମା ରୋଗର ନିରାକରଣ କରିପାରିବୁ। ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଅଭିଭାଷଣରେ ଯକ୍ଷ୍ମା ରୋଗ ବିଷୟରେ କହିଥିଲେ ଯେ ପ୍ରଥମେ ଆମ ଶରୀରରେ ଥିବା ଫୁସଫୁସକୁ ପ୍ରଭାବିତ କରିଥାଏ। ଏହା ଶରୀରରେ କିନ୍ତୁ ନଖ ଏବଂ ଚୁଟିକୁ ଛାଡ଼ି ଆମ ଶରୀରରେ ଯେକୌଣସି ଅଙ୍ଗକୁ ପ୍ରଭାବିତ କରି ଶରୀରକୁ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ କରିଥାଏ ବୋଲି ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ବୁଝାଇ କହିଥିଲେ। ତାପରେ ଅନ୍ୟମାନେ ଖୁବ୍ ସୁନ୍ଦର ଭାବେ ଯକ୍ଷ୍ମା ରୋଗ ବିଷୟରେ ବୁଝାଇ କହିଥିଲେ। ଶେଷରେ ପ୍ରଶାନ୍ତ ଭାଇଙ୍କ ଦ୍ୱାରା ଜଳପାନ କରାଯାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।